If the simple interest at the rate of 4% per annum for 2 years on a sum is Rs 80, then compound interest on the same sum for the same period at the same rate will be. ଯଦି କୌଣସି ମୂଳଧନର ଶତକଡ଼ା 4 ହାରରେ 2 ବର୍ଷର ସରଳ ସୁଧ 80 ଟଙ୍କା, ତେବେ ସେହି ମୂଳଧନର ସେହି ସମୟ ମଧ୍ୟରେ ସେହି ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଓକେ, ଠିକ୍ ଅଛି। ତ ଏବେ ଆମେ କ'ଣ ଦେଖିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 4%, ଦେନ୍ ଟାଇମ୍ ଦେଇଛି ଆମକୁ କେତେ? 2 ଇୟର୍ସ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ କେତେ ଦେଇଛି? 80, 80। ଦେନ୍ ପ୍ରିନ୍ସିପାଲ୍ କ'ଣ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ ତ 80 into 100 by 4 into 2। Then କ'ଣ ହେଲା? ଇଏ 4 ଦୁଗୁଣା 8, 8ରେ କାଟିଲେ କେତେ? 8 ଦଶା 80। ଇଏ ହେଇଗଲା 100 into 10, 1000। Okay, ତ ପ୍ରିନ୍ସିପାଲ୍ ହେଇଗଲା କେତେ? 1000। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରିନ୍ସିପାଲ୍ ନେଲେ ଆମେ 1000, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 4% ଆଉ ଟାଇମ୍ ଅଛି 2। ତ 2 ଇୟର୍ ଥିଲେ ଆମେ କ'ଣ କରିବା? ଦୁଇଟି ଲାଇନ୍ ଟାଣିଦେଲେ। ଓକେ, ଇଏ 4%, ଇଏ ହେଲା 4%। 1000ର 4% କେତେ ହେବ? 40। ଇଏ ହେଲା 40। ତ ଲାଷ୍ଟ ଇୟର୍ର, ସେକେଣ୍ଡ ଇୟର୍ର ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବନି, ତ ଫାର୍ଷ୍ଟ ଇୟର୍ ଆଉ ଗୋଟେ ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ତ 40ର 4% କେତେ? 1.60। ଠିକ୍ ଅଛି। ତ ଏବେ ଦେଖିଦେବା ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ 40 40 କେତେ? 80, 81.60। ଇଏ ହେଇଗଲା ଆମର ଆନ୍ସର୍। Thank you.